ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡକୁ ନେଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଶେଷ କରିକି ବହୁତ ଗୁଡ଼ିଏ ଲୋକ ଏ ଦିଗକୁ, ଏଇ ଯେଉଁ ତଦନ୍ତକୁ ଦିଗହରା କରୁଛନ୍ତି। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚର ଟାର୍ଗେଟରେ ହେଉଛି ଦୁଇଟି ଜିନିଷ। ପ୍ରଥମ କଥା ହେଉଛି ଏଇ ଯେଉଁ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ମାମଲାରେ ତଦନ୍ତ ଆଗକୁ ବଢ଼ାଇବା ଏବଂ ଦ୍ୱିତୀୟ କଥା ହେଉଛି ଯେ ଶର୍ମିଷ୍ଠା ରାଉତ କୋଉଠି ଅଛନ୍ତି। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ରାଜ୍ୟ ବାହାରେ ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠାଙ୍କର ଖୋଜିବା ଆରମ୍ଭ କରିଛି ଏବଂ ଅନ୍ୟ ଟିମ୍ଟି ଏ ମାନସ ସ୍ୱାଇଁ ହତ୍ୟା ଘଟଣାର ଗୋଟିଏ ପରେ ଗୋଟିଏ ଦିଗକୁ ଖୋଜିବାରେ ଆରମ୍ଭ କରିଛି। ଯେମିତି ଛୋଟରୁ ଛୋଟ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗେ, ସେଥିପାଇଁ କି ଗୋଟିଏ ଟିମ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଭିତରେ ଯାଞ୍ଚ କରିବା ଆରମ୍ଭ କରିଛି। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ମେମୋରି ଚିପ୍ଟି କୁଆଡ଼େ ଗଲା ଏବଂ ଶର୍ମିଷ୍ଠା ଏବେ କେଉଁଠି। ତେବେ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଲାଗି ରହିଥିଲା ଯେ ମେମୋରି ଚିପ୍ଟି କୋଉଠି ରହିଛି ଏବଂ ମେମୋରି ଚିପ୍ ଭିତରେ କ'ଣ ଅଛି, ତାକୁ ନେଇକି ପୁଲିସ ହୁଏତ ତାର କିଛି ସୁରାଗ ପାଇଛି। କିନ୍ତୁ ଯେହେତୁ ଘଟଣାଟି ବା ତଦନ୍ତଟି ଯେହେତୁ ଦିଗହରା ହେବ, ସେଥିପାଇଁ ଗଣମାଧ୍ୟମ ଆଗକୁ ସେ ଖବରଟି ଆସିପାରିନଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଯେ କୁହାଯାଇପାରିବ ମେମୋରି ଚିପ୍ରେ ଥିଲା ଏମିତି ଗୋଟେ ବିସ୍ଫୋରକ ଜିନିଷ ଯାହା ଯଦି ବାହାରକୁ ଆସିଥାନ୍ତା ହୁଏତ କିଛି ଲୋକଙ୍କର ଇମେଜକୁ ତଳେ ପକାଇ ଦେଇଥାନ୍ତା ବା ଏ ଭଦ୍ରମୁଖା ପିନ୍ଧୁଥିବା ବ୍ୟକ୍ତିଙ୍କର ଇମେଜଟି ପଦାକୁ ଆସିଥାନ୍ତା, ଯେଉଁଥିପାଇଁ କି ସେମାନେ ଜଣେ କ୍ୟାମେରାମ୍ୟାନକୁ ହତ୍ୟା କରିଦେଲେ। ତେବେ ଏଥିରେ ଯେଉଁ ଘଟଣାଟି ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଏ ଯେଉଁ ନିରଞ୍ଜନ ସେଠୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ନିରଞ୍ଜନ ସେଠୀଙ୍କର ଭିଡ଼ିଓ ସେ ମେମୋରି ଚିପ୍ରେ ଥିଲା ଏବଂ ଯେତେବେଳେ ଶର୍ମିଷ୍ଠା ଗୋଟେ ମୁଭି ସୁଟିଂ କରିବାକୁ ଯାଇଥିଲେ, ଗୋଟେ ସର୍ଟ ମୁଭି ସୁଟିଂ କରାଯାଇଥିଲା ଯେଉଁଥିରେ ନିଜେ ହିରୋ ସାଜିଥିଲେ ନିରଞ୍ଜନ ସେଠୀ ଏବଂ ସେଥିରେ ଜଣେ ମହିଳା ଥିଲେ, ଦୁଇ ଜଣ ଯୁବତୀ ମଧ୍ୟ ଥିଲେ। ସିନ୍ଟି ଠିକ୍ ଏହି ପ୍ରକାରର ଥିଲା ଯେ ଯେତେବେଳେ ପୁରୀ ବେଳାଭୂମିରେ ଜଣେ ଝିଅଟି ଭାସି ଯାଉଛି, ତାକୁ ଉଦ୍ଧାର କରିକି ହିରୋଗିରି ଦେଖାଉଥିଲେ ନିରଞ୍ଜନ ଏବଂ ସମସ୍ତେ ଯେହେତୁ ପାଣି ଭିତରେ ବୁଡ଼ିକି କିଛି ଗୋଟେ ସିନ୍ ସେଥିରେ ସୁଟିଂ କରାଯାଇଥିଲା, ଯେହେତୁ ମାନସ ସେଥିରେ କ୍ୟାମେରାମ୍ୟାନ୍ ଥିଲେ ଏବଂ ମାନସଙ୍କ ସହିତ ଯିଏ ସହଯୋଗୀ ରହିଥିଲେ ସେ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଛନ୍ତି ଏବଂ ଏଇ କାରଣରୁ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଛି। କାହିଁକି ନା ଯେହେତୁ ପିଲାଟିର ବୟସ 18ରୁ କମ୍, ସେଥିପାଇଁ ଆମେ ତାକୁ ଗଣମାଧ୍ୟମ ଆଗକୁ ଆଣିପାରୁନାହୁଁ ଏବଂ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ତାଙ୍କ ଚେହେରା ଲୁଚିବା ହେଉଛି ଆମର ଦାୟିତ୍ୱ। କିନ୍ତୁ ଏଇ ଯେଉଁ ପିଲା ଜଣକ ବର୍ତ୍ତମାନ ସୁଦ୍ଧା ନିଜର ବୟାନ ରଖିଛନ୍ତି, ତାଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲି ଥାନା ପୁଲିସ ରେକର୍ଡ କରିସାରିଛି ବା 161 ଷ୍ଟେଟମେଣ୍ଟ ରେକର୍ଡ ସରିଛି ଏବଂ 164 ଯାହାକି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ମାନ୍ୟବର କୋର୍ଟଙ୍କ ଆଗରେ ମଧ୍ୟ ରେକର୍ଡ କରାଯାଇଛି ଏବଂ ସେଇ ସମାନ ବୟାନ ସେ ସିଧାସଳଖ ଭାବରେ କନକ ନ୍ୟୁଜ୍କୁ ଦେଇଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯଦି କ୍ରାଇମବ୍ରାଞ୍ଚ କିଛି ବି ତଦନ୍ତ କରିବ ସେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସହଯୋଗ କରିବେ। କିନ୍ତୁ ତାଙ୍କର ଗୋଟିଏ ଇଣ୍ଟେନସନ୍ ହେଉଛି ଯେ ଯେଉଁ ମାନସ ଭାଇଙ୍କୁ ସେ ହରାଇଛନ୍ତି, ଯିଏ ତାଙ୍କ ବଡ଼ ଭାଇ ଭଳି ତାଙ୍କ ସହିତ କାମ କରୁଥିଲେ, ଯିଏ ତାଙ୍କୁ ଏ କ୍ୟାମେରା ମ୍ୟାନ୍ ବା କ୍ୟାମେରାମ୍ୟାନ୍ ହେଇକି ନିଜକୁ ଆସିଷ୍ଟାଣ୍ଟ ଭାବରେ ତାଙ୍କୁ କାମ ଶିଖେଇଥିଲେ, ତାଙ୍କୁ ନ୍ୟାୟ ମିଳୁ। ତେବେ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇପାରିବ ଯେ ଯେଉଁ ପ୍ରଶ୍ନ ଉଠୁଥିଲା ନିରଞ୍ଜନ କ'ଣ ପାଇଁ ଏତେ ବ୍ୟଥିତ ହେଉଥିଲେ, ଶର୍ମିଷ୍ଠା ଏତେ କାହିଁକି ବ୍ୟସ୍ତ ହୋଇପଡ଼ୁଥିଲେ, ଯେଉଁଥିପାଇଁ କି ଆମେ ଗୋଟେ ଖବର ଆପଣ ଦେଖୁଥିବେ ଯେ ପ୍ରଥମେ କୁହାଯାଉଥିଲା ଯେ ମାନସକୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ଯେତେବେଳେ ତାଙ୍କୁ ଅପହରଣ କରାଗଲା ସେଇ ଜାଗାରେ ମାରପିଟ କରାଯାଇଛି, ତାହା ନୁହେଁ, ତା ପୂର୍ବରୁ ମଧ୍ୟ ଏମାନଙ୍କ ଭିତରେ ବହୁତ ଗଣ୍ଡଗୋଳ ଲାଗିଛି, କ୍ୟାମେରାଟି ଛଡ଼େଇ ନେଇଯାଇଛନ୍ତି, ତାଙ୍କୁ ମାରପିଟ ମଧ୍ୟ କରିଛନ୍ତି। କେବଳ ଗୋଟିଏ କଥା ହେଉଛି ମେମୋରି ଚିପ୍ରୁ ସେ ଭିଡ଼ିଓଟିକୁ, ସେ ତଥ୍ୟଟିକୁ ଡିଲିଟ୍ କରିଦେବା, କିନ୍ତୁ ମେମୋରି ଚିପ୍ଟିକୁ ସେମାନେ ଡେଷ୍ଟ୍ରୟ କରିପାରିନାହାନ୍ତି। ମେମୋରି ଚିପ୍ଟି ଯେହେତୁ ରହିଛି ମାନସଙ୍କ ପାଖରେ, ସେଥିପାଇଁ କି କଳେ ବଳେ କୌଶଳ ତାଙ୍କଠୁ କେମିତି ହାତେଇବେ ସେଥିପାଇଁ ନିଜର ପତିଆରା ଜାହିର କରିଛନ୍ତି ନିରଞ୍ଜନ ଏବଂ କେମିତି ତାଙ୍କୁ ସେଥିରେ ଫସେଇବେ ବା କେମିତି ତାଙ୍କ ହାତରୁ ମେମୋରି ଚିପ୍ଟି ଛଡ଼େଇବେ ସେଥିପାଇଁ ନିଜର ସମସ୍ତ ପ୍ରକାରର ପାୱାର ସେ ୟୁଜ୍ କରିଛନ୍ତି ଏବଂ ତାପରେ ଜଣେ ହତ୍ୟାକାରୀ ବନିଯାଇଛନ୍ତି। ତେବେ ଯେତେବେଳେ ପୁଲିସ ତଦନ୍ତ କହୁଛି, ଯେତେବେଳେ ଶର୍ମିଷ୍ଠା ଚାହିଁଥିଲେ ମେମୋରି ଚିପ୍ଟି ଆଣିବା ପାଇଁ, ନିରଞ୍ଜନ ହିଁ ତାଙ୍କୁ ଉସ୍କେଇଥିଲେ। ନିରଞ୍ଜନ ହିଁ ସବୁ ହତ୍ୟା ଘଟଣାର ବା ହତ୍ୟାକାଣ୍ଡର ଗୋଟେ ଷଡ଼ଯନ୍ତ୍ରର ନକ୍ସା ତିଆରି କରିଥିଲେ। ଏ ଯେଉଁ ହତ୍ୟାକାଣ୍ଡର ପ୍ଲଟ୍ ଆପଣ ଦେଖୁଛନ୍ତି, ପ୍ରଥମେ ଅପହରଣ କରିବା, ତାପରେ ହତ୍ୟାକାଣ୍ଡ କରିବା ଏବଂ ହତ୍ୟାକାଣ୍ଡ କରିବା ପରେ ପାଖାପାଖି 1.5 ଘଣ୍ଟା ରାସ୍ତା ଯାଇକି ଗୋଟେ ନୟାଗଡ଼ର ଗୋଟେ ଅଞ୍ଚଳରେ ପାହାଡ଼ ତଳେ ତାଙ୍କୁ ପୋତିଦେବା, ଏ ସବୁର ମାଷ୍ଟର ମାଇଣ୍ଡ ଥିଲା ନିରଞ୍ଜନ, ଯେଉଁଥିପାଇଁ ତାଙ୍କୁ ଚାନ୍ଦବାଲି ପୁଲିସ ଗିରଫ ମଧ୍ୟ କରିଛି।
ନିହାତି ଭାବରେ ସୌଭାଗ୍ୟ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଏଇ ଘଟଣାକୁ ଦେଖାଉଛୁ, ଗୋଟିଏ ଏକ୍ସକ୍ଲୁସିଭ ଘଟଣା, ଯେଉଁ ଘଟଣାରେ କି ସହଯୋଗୀ ସେଇ ସ୍ଥାନରେ ଥିଲେ ବୋଲି କହୁଛନ୍ତି, ମାନସ ସ୍ୱାଇଁ ସେଇ ସିନ୍କୁ ସୁଟ୍ କରିଛନ୍ତି ବୋଲି କହୁଛନ୍ତି, ତ ଯେତେବେଳେ ଗୋଟିଏ ସର୍ଟ ଫିଲ୍ମ କରାଯାଉଥିଲା ବୋଲି କହୁଛନ୍ତି, ସେଇ ସମୟରେ ନିହାତି ଭାବରେ ସେଇ ଚିପ୍ରେ କିଛି ଆପତ୍ତିଜନକ ଭିଡ଼ିଓ ବି ଥାଇପାରେ, ଯେଉଁ ଆପତ୍ତିଜନକ ଭିଡ଼ିଓ ବାହାରକୁ ଆସିଲେ ଜଣେ ଓଆଇଏସ୍ ଅଫିସରଙ୍କର କୌଣସି କଥା ପରଦା ବାହାରକୁ ଆସିଯାଇପାରେ, କିମ୍ବା ଶର୍ମିଷ୍ଠାଙ୍କର ବି କିଛି କିଛି ସେଇ ଭିଡ଼ିଓ ତା ମଧ୍ୟରେ ଥାଇପାରେ, ଏ ପ୍ରକାର କଳ୍ପନା ଜଳ୍ପନା କରାଯାଇପାରେ କି?
ତେବେ ବର୍ତ୍ତମାନ ସୁଦ୍ଧା ବଡ଼ କଥା ହେଉଛି।
କାରଣ ସେଇ ଚିପ୍ ହିଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୁରାଗ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ନା କିଛି ଏ ସନ୍ଦେହ ଏଥିପାଇଁ ବଢ଼ଉଛି, ମେମୋରି ଚିପ୍ରେ ସେମିତି କିଛି ଜିନିଷ ରହିଛି ଯେଉଁଥିପାଇଁ ସେମାନେ ଅତି ବ୍ୟଥିତ ହେଉଛନ୍ତି, ବିଚଳିତ ହୋଇପଡ଼ୁଛନ୍ତି ଏବଂ ବିଭିନ୍ନ ସମୟରେ କଳେ ବଳେ କୌଶଳେ ସେ ଭିଡ଼ିଓରେ ଥିବା କ୍ୟାମେରା ଚିପ୍ଟିକୁ ବା କ୍ୟାମେରାମ୍ୟାନକୁ ନିଜ ହାତକୁ ଆଣିବାକୁ ଚାହୁଁଛନ୍ତି ଏବଂ କ୍ୟାମେରା ଚିପ୍ରୁ ସମସ୍ତ ତଥ୍ୟ ଡିଲିଟ୍ କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରଥମରୁ ହିଁ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ମେମୋରି ଚିପ୍ରେ ରହିଛି କ'ଣ, ଏବଂ ଏଥିରୁ ସ୍ପଷ୍ଟ ହେଇଛି ଯେତେବେଳେ ମାନସଙ୍କ ସହିତ ଯିଏ ପୁରୀ ବେଳାଭୂମିକୁ ଯାଇଥିଲେ ସୁଟିଂ କରିବା ପାଇଁ, ସେ ବାବୁ ଜଣକ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ସାରିଛନ୍ତି, ପୁଲିସ ଆଗରେ ନିଜର ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଏବଂ ପୁଲିସ ଆଗରେ ଷ୍ଟେଟମେଣ୍ଟ ଦେବା ସହିତ କୋର୍ଟରେ ମଧ୍ୟ ପୁଲିସର ସାକ୍ଷୀ ବନି ସାରିଛନ୍ତି। ସେଇ ସାକ୍ଷୀ ଆଧାରରେ, ସେଇ ତଦନ୍ତ ଆଧାରରେ, ସେଇ ତଥ୍ୟଭିତ୍ତିକ ପ୍ରମାଣ ଆଧାରରେ ନିରଞ୍ଜନ ସେଠୀକୁ ପୁଲିସ ଗିରଫ କରିଛି। ଏବଂ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେହେତୁ ଛୋଟ ପିଲାଟି ବୟସରେ ବହୁତ କମ୍ ରହିଛି, ସେଥିପାଇଁକି ଯେତିକି ଜିନିଷ ସେ ଦେଖିଥିଲା ସେତିକି ଜିନିଷ ସେ ସ୍ପଷ୍ଟ ଭାବରେ କହିସାରିଛି। ଏଠି ଗୋଟେ ଜିନିଷ କୁହାଯାଇପାରିବ, ଯେଉଁ ମେମୋରି କାର୍ଡ଼ରେ ବା ମେମୋରି ଚିପ୍ରେ ନିରଞ୍ଜନ ସେଠୀଙ୍କର ଯେଉଁ ଭିଡ଼ିଓ କଥା କୁହାଯାଉଛି, ହୁଏତ ସେଥିରେ କିଛି ସେଭଳି ଘଟଣା ଥାଇପାରେ ବା ସେଭଳି ଭିଡ଼ିଓ କ୍ଲିପ୍ ତା ଦେହରେ ରେକର୍ଡ଼ ହେଇକି ରହିଥାଇପାରେ, ଯାହା ତାଙ୍କୁ ଆଗକୁ ଅଡ଼ୁଆରେ ପକାଇବ ବା ତାଙ୍କ ଚରିତ୍ରକୁ ନେଇକି ପ୍ରଶ୍ନ ଉଠାଇବ, ବା ସେ ଭିଡ଼ିଓ କ୍ଲିପ୍ଟି ଯଦି ପଦାକୁ ଆସିଗଲା ହୁଏତ ନିରଞ୍ଜନ ଆଉ କାହାକୁ ମୁହଁ ଦେଖାଇ ପାରିବେ ନାହିଁ, ମୁହଁ ଲୁଚେଇକି ବୁଲିବା ପାଇଁ ପଡ଼ିବ। ଏବଂ ସେଥିପାଇଁ ସେ ଏଇ ଷଡ଼ଯନ୍ତ୍ର ତିଆରି କରିଥିଲେ। ଶର୍ମିଷ୍ଠାଙ୍କୁ ବାରମ୍ବାର ଫୋର୍ସ କରୁଥିଲେ ଯେ ମାନସ କେଉଁଠି ଅଛି, ମେମୋରି ଚିପ୍ଟା ଅଣାଯାଉ ବୋଲି। ତେବେ ଯେତେବେଳେ ଗୋଟେ ସର୍ଟ ଫିଲ୍ମ ତିଆରି କରାଯାଉଥିଲା, ନିରଞ୍ଜନ ସେଠାରେ ହିରୋ ହେଉଥିଲେ। ନିରଞ୍ଜନଙ୍କ ବୟସ ପାଖାପାଖି 60 ବର୍ଷ। ନିରଞ୍ଜନ କାହିଁକି ସେଇ ଗୋଟେ ସର୍ଟ ମୁଭିରେ ହିରୋ ହେବାକୁ ଚାହୁଁଥିଲେ? ସେ କ'ଣ ତାଙ୍କ ବୟସର ଲୋକ ବା 60 ବୟସ ବ୍ୟକ୍ତିର ବା 60 ବର୍ଷ ବ୍ୟକ୍ତିର ମଣିଷ କ'ଣ ହିରୋ ହେବା ପାଇଁ ପ୍ରଯୁଜ୍ୟ? ତ ଏଥିରେ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ଏ ଯେଉଁ ମହିଳା ଜଣକ ଆସିଥିଲେ, ଦୁଇ ଜଣ ଯୁବତୀ ଥିଲେ, ସେମାନଙ୍କୁ କାହିଁକି ଡକାଯାଇଥିଲା? କେଉଁ ମୁଭି ଏମିତି ସୁଟିଂ କରାଯାଉଥିଲା ଏବଂ ସେ କେଉଁ ହଲ୍ରେ ରିଲିଜ୍ ହେଇଥାନ୍ତା? ଏହା ଗୋଟେ ବ୍ଲାକମେଲ୍ କରିବା ପାଇଁକି ଗୋଟେ ପ୍ଲଟ୍ ତିଆରି କରାଯାଇଥିଲା କି?
ଓକେ
ଯେମିତି କୁହାଯାଉଛି ସେ ଆଶ୍ରମ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ତିଆରି କରାଯାଏ, ଅନେକ ଗୁଡ଼ିଏ ଭିଡ଼ିଓ ତିଆରି ମଧ୍ୟ କରାଯାଇଛି। ଅଳ୍ପ ଭିଡ଼ିଓ ସେଥିରେ ଅପଲୋଡ଼ କରାଯାଇଛି ୟୁଟ୍ୟୁବରେ, ବାକି ଭିଡ଼ିଓ ଗଲା କୁଆଡ଼େ?
ଓକେ,
ସେଠି ଏକାଧିକ କ୍ୟାମେରାମ୍ୟାନ୍ ମାନେ ମଧ୍ୟ ଥିଲେ, ଯେଉଁ କ୍ୟାମେରାମ୍ୟାନ୍ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଧରା ଛୁଆଁ ଦେଉନାହାନ୍ତି, ଯେଉଁ କ୍ୟାମେରାମ୍ୟାନ୍ ମାନଙ୍କୁ ମଧ୍ୟ ପୁଲିସ ଖୋଜିକି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ବା ସେମାନଙ୍କୁ ଇଣ୍ଟରୋଗେସନ କରିବ, ଯେଉଁମାନଙ୍କୁ କି କ୍ରାଇମବ୍ରାଞ୍ଚ ସେମାନଙ୍କ ସୁରାକ ମଧ୍ୟ ପାଇଛି।
ନିହାତି ଭାବରେ ସୌଭାଗ୍ୟ, ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି। ଏଇ ଦିଗ ମଧ୍ୟରେ ଗୋଟିଏ କଥା ଆସୁଛି ଯେ ଚିପ୍ ମିଳିଗଲେ ଅନେକ ଗୁମର ଖୋଲିଯିବ ଏବଂ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତଙ୍କର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ମଧ୍ୟ ଆସିବ।
ପ୍ରକୃତରେ।
ଆଗକୁ ମଧ୍ୟ ଆମେ ବହୁତ ଅପଡେଟ୍ ଦର୍ଶକଙ୍କୁ ଦେବା, କିନ୍ତୁ ଧନ୍ୟବାଦ ଦେବେ ସୌଭାଗ୍ୟ ଆପଣଙ୍କୁ, ଯୋଉ ଖୁଲାସା କନକ ନ୍ୟୁଜରେ ସିଧାସଳଖ ଭାବରେ ହୋଇଛି ଯେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରିଛନ୍ତି।